ଢେଙ୍କାନାଳ ଜିଲ୍ଲା ଭୂବନ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ପ୍ରତାରଣା ଦେବା ପରେ ତାଙ୍କ ନବଜାତ ଶିଶୁକନ୍ୟାକୁ ପ୍ରତାରକ ପ୍ରେମିକ ହତ୍ୟା କରିଥିବା ଅଭିଯୋଗ। ସୁରପ୍ରତାପପୁର ଟିପିଲେଇ ଗାଁରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ଏନେଇ ଫାଣ୍ଡିରେ ଅଭିଯୋଗ ହେବା ପରେ ଆଜି ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ଅଭିଯୁକ୍ତଙ୍କ ପ୍ରତିକ୍ରିୟା ମିଳିପାରିନି। ଅନ୍ୟପକ୍ଷରେ ମୃତ ଶିଶୁକନ୍ୟାର ଶବ ବ୍ୟବଚ୍ଛେଦରେ ବିଳମ୍ବକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିବା ସୂଚନା ମିଳିଛି।
ଭୁବନ ଅଞ୍ଚଳରେ ଚାଞ୍ଚଲ୍ୟ। ପ୍ରେମିକା ଗର୍ଭବତୀ ହେବା ପରେ ପ୍ରତାରଣା ଦେଲା ପ୍ରେମିକ। କେବଳ ଏତିକି ନୁହେଁ, ପ୍ରେମିକା ଜନ୍ମ ଦେଇଥିବା 4 ଦିନର ଶିଶୁକନ୍ୟାକୁ ହତ୍ୟା କରିଥିବାର ଅଭିଯୋଗ ଆସିଛି ସୁରପ୍ରତାପପୁର ଟିପିଳେଇ ଗାଁରୁ। ଅଭିଯୋଗ ଅନୁସାରେ ସେହି ଗାଁର ସିଲୁ ସ୍ଵାଇଁ ଏଭଳି ନାରକୀୟ କାଣ୍ଡ ଘଟାଇଛି। ଗତ 6 ତାରିଖରେ ଶିଶୁକନ୍ୟାଟି ଜନ୍ମ ନେଇଥିବା ବେଳେ ଗତକାଲି ରାତିରେ ସିଲୁ ଯୁବତୀଙ୍କ ଘରେ ପଶି ତାଙ୍କୁ ଧକ୍କା ଦେବା ସହ ନବଜାତ ଶିଶୁକନ୍ୟାଟିକୁ ହତ୍ୟା କରିଥିଲା। ଯୁବତୀ ଜଣକ ମଧ୍ୟ ଗୁରୁତର ଅବସ୍ଥାରେ ଭୁବନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଘରେ କେହି ନଥିଲେ, ବାବା ଫାଣ୍ଡିକି ଯାଇଥିଲେ, ଭାଇ ନଥିଲା, ମା ବି ନଥିଲା, ମୁଁ ଏକା ଠିଆ ହେଇଥିଲି। ଲାଇନ୍ ନଥିଲା, ସେ ଅନ୍ଧାର ହେଇକି ଆସିକି ମୋତେ ମାରିକି ପିଲାକୁ ମାରିକି। ମୁଁ କରିଥିଲି, ସେ ମନା କଲେ, କହିଲେ ନାଇଁ କିଛି କହନି କୁଆଡ଼େ, ଥାନା ଫାଣ୍ଡିରେ କିଛି ଦେଇନି, ମୁଁ ତୋତେ ନେଇକି ଯିବି।
ତେଲ ଲଗେଇ ଲଗେଇ ଛୁଆକୁ ମୁଁ ସେତିକି ଦେଇକି ଶୋଇ ଦେଇକିରି ପୁଅ ତାଙ୍କୁ ଡାକିକି ନେଇଯାଇଥିଲେ, କଣ ବି ନେଲା। ମୁଁ ତା ପାଖକୁ ଗଲି, ବାପା ତ ଗଲା ଫାଣ୍ଡିକି, ଆମେ ତ ଦେଖିନୁ କଣ କହିବା। ଆଉ ଦେଖିଲା ବେଳକୁ ପିଲା ଝିଅ ଅଛି କାନ୍ଦୁଛି, ପିଲା ନାହିଁ। ସେ ଗଲା, ସେ ଚିପି ଦେଇଗଲା, ମୋତେ ଧକ୍କା ମାରିକିରି ହେଇଗଲା।
ଏଭଳି ଜଘନ୍ୟ ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ପୋଲିସ ଆଜି ଅଭିଯୁକ୍ତ ସିଲୁ ସ୍ଵାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଆବଶ୍ୟକ ହେଲେ ଯୁବତୀ ଓ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଏସପି କହିଛନ୍ତି।
ଦେଖନ୍ତୁ, ସେ କେସରେ ପ୍ରିଲିମିନାରୀ ଆମେ ଯୋଉ ବେବିଟି ମରିଯାଇଛି, ଯୋଉ ଏଲିଗେସନ ମର୍ଡର ଆସୁଛି, ତାଙ୍କୁ ହତ୍ୟା କରାଯାଇଛି ବୋଲି ଆମେ ଇନିସିଆଲ ଷ୍ଟେଜରେ ଗୋଟେ ୟୁଡି କେସ୍ କରିଥିଲୁ। ବର୍ତ୍ତମାନ ସେ ଯୋଉ ଝିଅର, ଯୋଉ ଲେଡିର ମଦର, ସେ ଗୋଟେ ରିପୋର୍ଟ ଦଉଛନ୍ତି, ଗୋଟେ କଗ୍ନିଜେବଲ ଅଫେନ୍ସ ଦଉଛନ୍ତି, ଆମେ କେସ୍ କରୁଛୁ। We have already detained that alleged husband. ତ ଇନଭେଷ୍ଟିଗେସନ ପ୍ରୋସେସ ଅଛି, ଫର୍ଦର ଲିଗାଲ ଆକ୍ସନ ଯୋଉ ଅନୁସାରେ ଏଭିଡେନ୍ସ ଆଭେଲେବଲ ହବ, ଆମେ will take up.
କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।